ଘରକୁ ଫେରୁଥିଲି, ସେମାନେ ମୋତେ ରାସ୍ତା ଛାଡ଼ିଲେନି। ଗାଡ଼ି ଭିତରେ 2 ଜଣ ଥିଲେ ବୋଲେରୋ ପିକଅପ୍ ଗାଡ଼ିରେ, ଆଉ ଜଣେ ବାହାରିଥିଲା। ସେମାନେ ମୋ ପାଟି ବନ୍ଦ କରିକି ନେଇଗଲେ। ଗାଡ଼ି ଭିତରୁ ଗୋଟେ ଲୋକ ଆସି ପାଟି ବନ୍ଦ କରିକି ନେଇଗଲା। ନେଲା ପରେ ମୋ ମୁହଁରେ କପଡ଼ା ବାନ୍ଧିଦେଲେ। କପଡ଼ା ବାନ୍ଧିଲା ପରେ ଗୋଟେ ଗୋଦାମ ବା ଗ୍ୟାରେଜକୁ ନେଇଗଲେ। ସେଇଠି 2-3 ଘଣ୍ଟା ରଖିଲା ପରେ, 2-3 ଘଣ୍ଟା ରଖିଲା ପରେ ଗୋଟେ ଆମ ଗାଁ କୁରାଳର ପଣ୍ଡିତ ସାହି ଘରକୁ ନେଇଗଲେ, ଗୋଟିଏ ଘରକୁ। ସେଇଠି 3 ଦିନ ରଖିଦେଲେ। କେବଳ ବିସ୍କେଟ୍ ପକୁଡ଼ି ଦେଉଥିଲେ। ପକୁଡ଼ି। ମୁଁ ଖସିବାର ଉଦ୍ୟମ ଚଲାଇଥିଲି, କିନ୍ତୁ ଖସିବାର ନଥିଲି। କେବଳ ମୌକା ଖୋଜୁଥିଲି କି ସେ କେତେବେଳେ ପଳେଇବ, ମୁଁ ଖସିକି ପଳେଇବି। ହାତ ଗୋଡ଼ ବାନ୍ଧି ଦେଇଥିଲେ। ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। ହଁ। ସେ କହିଲେ ବମ୍ ଫୋପାଡ଼ି ଦେବୁ ଘରକୁ, ଆଉ ଯଦି ଉଠିବୁ ଏଠୁ ତଣ୍ଟି କାଟିଦେବୁ, ଆଉ ତମ ଫ୍ୟାମିଲି ଲୋକଙ୍କୁ ମାରିଦେବୁ। ଆଉ ହଁ। ନାଇଁ, ଯେତେବେଳେ ମୋତେ ଉଠେଇଲେ ସେତେବେଳେ ଚିହ୍ନି ଦେଇଥିଲି। ହଁ। ତାଙ୍କ ସହିତ ସବୁବେଳେ ମିଶୁଥିଲି ମୁଁ। ତାଙ୍କ ହାଇଟ୍, ରଙ୍ଗ ଢଙ୍ଗ ସବୁ ଜାଣିଲି, ତା ସହିତ ମ୍ୟାଚ୍ ହେଇଗଲା ପୁରା। ପ୍ରଥମେ ବୋଲେରୋ ପିକଅପ୍ ଗାଡ଼ିରେ ମୋତେ ଗୋଟେ ଗୋଦାମ ବା ଗ୍ୟାରେଜକୁ ନେଇଗଲେ। ସେଇଠି 2-3 ଘଣ୍ଟା ରଖିଦେଲେ। ତାପରେ ଆମ ଗାଁ କୁରାଳର ପଣ୍ଡିତ ସାହି ଘରକୁ ନେଇଗଲେ। ସେଇଠି 3 ଦିନ ରଖିଦେଲେ। ତାପରେ ସକାଳୁ ସେ ଆଉ ସେ ଲୋକକୁ ପାଇଲିନି ଯିଏ ମୋତେ ଜଗିକି ରହୁଥିଲା।
ଯୋଉ ଘରେ ନେଇକି ରଖିଥିଲେ, ସେଠି ପାଣି ଫାଣି ସବୁ ସୁବିଧା ଥିଲା, ଲାଇଟ୍ ଫାଇଟ୍ ସବୁ ସୁବିଧା ଥିଲା?
ହଁ, କିଛି କିଛି ଥିଲା।
ସେଠି କେତେ ଦିନ ରଖିଲେ?
3 ଦିନ ରଖିଲେ। ହଁ, ଚିତ୍କାର କରିଥିଲି, କିନ୍ତୁ କିଏ ଶୁଣିପାରି ନଥିଲେ। ତାପରେ 19 ତାରିଖ ଦିନ ସକାଳେ ମୁଁ ଆପେ ଆପେ ଖସିଛି, ମାନେ କବାଟକୁ ଭାଙ୍ଗିଦେଲି। ତାପରେ ଆଉ ଗୋଟେ କବାଟ ଥିଲା, ବାହାରୁ ଗେଡ଼ା ଦିଆଯାଇଥିଲା, ତା ପାଖରେ ଝରକା ଥିଲା। ମୁଁ ଝରକା ଗୋଟେ ହାତ ପୂରେଇକି କବାଟକୁ ଖୋଲିଦେଲି। ମୁଁ ମେନ୍ ଗେଟ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲି, କିନ୍ତୁ ମୁଁ ଜାଣିକି ଖୋଲିନି, କାରଣ ସେ ପୁଣି ଥରେ ପଳେଇ ଆସିବ। କାରଣ ସେଇଟାକୁ ଖୋଲିଥିଲେ, ଜଣେ ଖୋଲିଥିଲା, ମୁଁ ବହୁତ ଜୋରେ ସାଉଣ୍ଡ ହେଉଥିଲା, କିନ୍ତୁ ମୁଁ ଖୋଲିନି, କାଳେ ସେ ପଳେଇ ଆସିବ ଆଉ ଥରେ, ସେଥିପାଇଁ ମୁଁ ଖୋଲିନି। ଲେଡ଼ିସ୍ ଜଣ
ଆସିଲା, ବାହାରକୁ ଆସିଲା ପରେ କାହାକୁ ଡାକିଥିଲେ?
ଲେଡ଼ିସ୍ ଜଣଙ୍କୁ ଡାକିଥିଲି, ପାଣି ନେଉଥିଲେ, ସେ ଶୁଣିପାରି ନଥିଲେ।
କଣ ସେଠି କଣ କହିଲେ?
ସେ ମୋତେ କହିଲେ, ତୁ କିଏ? ମୁଁ ତାଙ୍କୁ ପରିଚୟ ଦେଇଥିଲି। ଦେଲା ପରେ ସେ ମୋତେ ଉଦ୍ଧାର କରିଥିଲେ।
ଉଦ୍ଧାର ସମୟରେ ଆଉ କିଏ ଥିଲେ?
ଆଉ ଜଣେ ଲେଡ଼ିସ୍ ଥିଲେ। ଏବେ ବହୁତ ଖୁସି ଲାଗୁଛି।